ଏଥର ପେଟପୂଜାରେ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଥିବା ଗୁଡୁ ଭାଇଙ୍କ ଦୋକାନରେ। ଗୁଡୁ ଭାଇଙ୍କର ବରା ଏବଂ ଜିରା ଡାଲମା ହେଉଛି ପ୍ରସିଦ୍ଧ। ତେବେ ଆସନ୍ତୁ ଦେଖିବା ଏ କନକପୁର ମା ଶାରଳାଙ୍କ ପୀଠରେ ଗୁଡୁ ଭାଇଙ୍କ ଦୋକାନର ବରାର ଟେଷ୍ଟ କେମିତି ହେଉଛି ଏ ବରା ଏବଂ କେଉଁଠୁ ଆସୁଛନ୍ତି ଲୋକମାନେ ଖାଇବା ପାଇଁ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କେମିତି ଏଇ ବରା ଜିରା ଡାଲମାକୁ ଖାଇ କେତେ ଖୁସି ଅଛନ୍ତି।
ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ରହିଛି ଗୁଡୁ ଭାଇଙ୍କ ଜଳଖିଆ ଦୋକାନ। ଜାଣିଛନ୍ତି ଗୁଡୁ ଭାଇଙ୍କ ଦୋକାନ କାହିଁକି ପ୍ରସିଦ୍ଧ? ସୁଆଦିଆ ମୁସ୍ମୁସ୍ ବରା ସହିତ ମିଳୁଛି ଜିରା ଡାଲମା। ହଁ ଆଜ୍ଞା, ଆପଣମାନେ ଯଦି ମା ଶାରଳାଙ୍କ ପୀଠକୁ ଆସୁଛନ୍ତି, ତାହେଲେ ଥରେ ଏହି ଗୁଡୁ ଭାଇଙ୍କ ସୁଆଦିଆ ମୁସ୍ମୁସ୍ ବରା ସହିତ ଥରେ ଟେଷ୍ଟ କରିବେ ଜିରା ଡାଲମା। ଆସନ୍ତୁ ଜାଣିବା କେମିତି ତିଆରି ହେଉଛି ଏହି ମୁସ୍ମୁସ୍ ବରା ସହିତ ଜିରା ଡାଲମା। ପ୍ରଥମେ ଗୋଟା ବିରିକୁ ଚକି ମାଧ୍ୟମରେ ପେଶାଯାଇ ସେଥିରୁ ଚୋପାକୁ ବାହାର କରିଦିଆଯାଏ। ତାପରେ ଚାଉଳ ଚୁନା ସହିତ କିଛି ଅଟା ପକାଇ ଦେଇ ମିଶାଯାଏ। ଏହାପରେ ସେଥିରେ ଅଦା ଛେଚା, ଗୋଟା ଜିରା, ଲୁଣ ପକାଇ ଗୋଳାଇ ଦିଆଯାଇ ଫେଣ୍ଟାଯାଏ। ଏହାପରେ ତେଲ କଡ଼େଇ ଗରମ ହେଲା ପରେ ତାକୁ କଡ଼େଇରେ ପକାଯାଏ। ତାପରେ ପ୍ରସ୍ତୁତ ହୋଇଯାଏ ମୁସମୁସିଆ ବରା। ଏହାପରେ ପ୍ରସ୍ତୁତ ହୁଏ ଜିରା ଡାଲମା। ଡାଲି ଆଳୁକୁ କାଟି ସିଝେଇବା ସହିତ ସେଥିରେ ଲୁଣ, ହଳଦୀ ସହିତ ଅଦା ଛେଚା ପକାଇ ସିଝେଇ ଦିଆଯାଏ। ସିଝିଗଲା ପରେ ତାକୁ ଓହ୍ଲାଇ ଦିଆଯାଏ ଆଉ ବିନା ମସଲାରେ ପ୍ରସ୍ତୁତ ହୁଏ ଏହି ଜିରା ଡାଲମା। ଏହାପରେ ତାକୁ କେବଳ ରିଫାଇନ୍ ତେଲ, ଗୋଟା ଜିରା ଦେଇ ଛୁଙ୍କ କରାଯାଏ। ଏହାପରେ ପ୍ରସ୍ତୁତ ହୋଇଥାଏ ଜିରା ଡାଲମା। ପ୍ରାୟତଃ ଆଜିକାଲି ଅଧିକାଂଶ ସ୍ଥାନରେ ଗ୍ୟାସ୍ ଓ କୋଇଲା ଆଞ୍ଚର ବ୍ୟବହାର କରି ତରକାରୀ ରନ୍ଧାଯାଉଥିବା ବେଳେ ଏଠି କିନ୍ତୁ କାଠ ଚୁଲିରେ ପ୍ରସ୍ତୁତ ହୁଏ ଆଇଟମ୍।
ଇଏ ଆଜ୍ଞା ହେଲାଣି ଆମର ଦୋକାନ ତ ଅଜା ଅମଳରୁ, ତଥାପି ଆମ ପିରିୟଡ଼ ବି 50 ବର୍ଷ ଉପରେ ହେଇଗଲାଣି। ଦୋକାନ କରିବା, ଦୋକାନ ତିଆରି କରିବା, ବିକିବା, ଏସବୁ ଧନ୍ଦା। ଆଉ ଏଇ ଯେଉଁ ବରାଟି ଆମେ କରୁଛୁ, ଏ ବରା ହେଉଛି ଆମର ଦେଶୀ ବିରି, କଳା ବିରି। ତାକୁ ଆଣିକିରି ଆମେ ପାଣିରେ ପକାଇ ତାକୁ ବାଟି ବରା ପ୍ରସ୍ତୁତ କରୁଛୁ। ଆଉ ବିରି ବଟା ହେଇସାରିଲା ପରେ ତାକୁ ଯାହା ଯେମିତି ତାର ପଡ଼ିବ, ଲୁଣ ସବୁ ପଡ଼ିକିରି, ଆଉ ଅଦା, କଞ୍ଚା ଲଙ୍କା ଏସବୁ ପଡ଼ିବ, ଜିରା ପଡ଼ିବ, ପକାଇ ଫେଣ୍ଟା ହେବ। ଫେଣ୍ଟା ହେଇ ପରେ ବରା ପଇଲା। ଆଉ କ'ଣ, କେବଳ ଦେଶୀ ବିରି ଆଉ କଳା ବିରିଟାରେ ପକାଉଛୁ। ତା ଭିତରେ ଚାଉଳ ଚୁନା ଅଟା ଟିକେ ଭାଗ ରହୁଛି, ତିଆରି ହେଉଛି। ଆଉ କ'ଣ, ଆମର ସୁଜି ପଡ଼େ ନାହିଁ।
ବିନା ପିଆଜ ରସୁଣରେ ପ୍ରସ୍ତୁତ ଏ ମେନ୍ୟୁକୁ ଖାଇବା ପାଇଁ ଆଖପାଖ ଚାରିଖଣ୍ଡ ପଞ୍ଚାୟତର ଲୋକ ଆସନ୍ତି। ସେହିପରି ସ୍ୱଳ୍ପ ଦାମରେ ଆଇଟମ୍ ଦେଉଥିବାରୁ ପ୍ରତ୍ୟେକ ଦିନ ମା ଶାରଳାଙ୍କ ପୀଠକୁ ଦୂରଦୂରାନ୍ତରୁ ଆସୁଥିବା ଆଗନ୍ତୁକମାନେ ବି ଏଠି ଆରାମରେ ଖାଆନ୍ତି। ମା ଶାରଳାଙ୍କ ସେବାୟତମାନେ ବି ଏଠାରେ ମହାଆନନ୍ଦରେ ଖାଇଥାନ୍ତି। ସମସ୍ତେ ଏଠାରେ ଖାଇଥାନ୍ତି। ଏହାକୁ ଖାଇବା ପରେ ସମସ୍ତ ଯାତ୍ରୀମାନେ ଓ ସେବାୟତମାନେ ଖୁସି ଥିବା କହିଛନ୍ତି।
ଆମର ଶାରଳା ମନ୍ଦିର ପାଖରେ ଗୁଡ଼ୁବାବୁଙ୍କର ଟିଫିନ୍ ସେଣ୍ଟର, ସବୁଠୁ ତାଙ୍କର ଟେଷ୍ଟ ହେଲା ବରା ଆଉ ଜିରା ଡାଲମା। ଜିରା ଡାଲମା ହେଉଛି ଗୋଟେ ସ୍ପେଶାଲ ଡାଲମା, ଯେଉଁଥିପାଇଁ କି କଷ୍ଟମରମାନଙ୍କର ସକାଳୁ ଭିଡ଼ ହୁଏ। ଆଉ ଆପଣମାନେ ଆସିକିରି ବି ଥରେ ଖାଆନ୍ତୁ ଆଉ ଗୁଡ଼ୁବାବୁଙ୍କର ଜିରା ଡାଲମା ଆଉ ବରା।
ଗୁଡ଼ୁବାବୁଙ୍କ ଟିଫିନ୍ ଷ୍ଟଲ୍ ବହୁତ ଭଲ ଲାଗେ। ଆଉ ଯେହେତୁ ଜିରା ପକାଇ ଡାଲମା ହେଉଛି, ବିନା ପିଆଜରେ ହେଉଛି, ଆମେ ନନା ଲୋକ ମନ୍ଦିରରେ ପୂଜାପୂଜି କରୁଛୁ, ତେଣୁକରି ପ୍ରତିଦିନ ମାଆଙ୍କ ନିତ୍ୟକର୍ମ ପୂଜା ସାରିକି ଆମେ ଆସି ଏଇଠି ଟିଫିନ୍ ଖାଇକି ଯାଉ। ଆଉ ଟିଫିନ୍ ବହୁତ ଭଲ ଲାଗେ ଆଉ ଭଲ ବି ଲାଗେ। ଆଉ ଏକଦମ ଭଲ ଲାଗେ ଯେଉଁ ବରା ତାଙ୍କର ଆଉ ସିଙ୍ଗଡ଼ାଟା।
ଏଟା ପ୍ରାୟ ଏଇଠି ଯେତେ ଷ୍ଟଲ୍ ଅଛି, ତା'ର ଡାଲମା ଆଉ ତା'ର ବରା ଏସବୁ ଭଲ ହୁଏ। ତେଣୁ ଆମ ମନ୍ଦିରର ସମସ୍ତ ସେବାୟତ ପୂଜକ ସେଇଠି ହିଁ ଆସିକି ଟିଫିନ୍ କରନ୍ତି ସକାଳୁ ମାଆଙ୍କୁ ସେବା ସାରି। ତେଣୁ ସମସ୍ତଙ୍କ ଅପେକ୍ଷା ତାଙ୍କର ଟିକେ ଭଲ ହୁଏ। ଭଲ ବରା, ଜିରା ଡାଲମା ତାଙ୍କର ଭଲ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।